ରୁଟିରେ ଦର୍ଶନ ଦେଲେ ଜଗନ୍ନାଥ। ଭଦ୍ରକ ଜିଲ୍ଲା ବନ୍ତ ଅନ୍ତର୍ଗତ 46 ପଞ୍ଚାୟତ ମଙ୍ଗୁଳି ଗ୍ରାମରେ ରୁଟିରେ ଦର୍ଶନ ଦେଲେ ଜଗନ୍ନାଥ। ଘଟଣାରୁ ପ୍ରକାଶ, ଶୁକ୍ରବାର ରାତ୍ରି ଭୋଜନ ପାଇଁ ମଙ୍ଗୁଳି ଗ୍ରାମର ପ୍ରଫୁଲ୍ଲ ରାଉତଙ୍କ ଘରେ ରୁଟି ପ୍ରସ୍ତୁତି ହେଉଥିବା ବେଳେ ଗୋଟିଏ ରୁଟିରେ ଜଗନ୍ନାଥ ପ୍ରତିଛବି ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଏକ ପିତ୍ତଳ ପାତ୍ରରେ ଜଗନ୍ନାଥ ପ୍ରତିଛବି ରୁଟିରେ ଠାକୁର ଘରେ ଫୁଲ ଦୀପ ନେଇ ପୂଜା କରିବା ସଙ୍ଗେ ସଙ୍ଗେ ଖବର ପ୍ରସାରଣ ହେବା ପରେ ଶତାଧିକ ଭକ୍ତ ପୂଜା ଦର୍ଶନ କରିଥିଲେ। ଆଜି ପୂଜାରୀଙ୍କ ଦ୍ୱାରା ସମସ୍ତ ପୂଜା କାର୍ଯ୍ୟ ସମାପନ କରାଯାଇଥିଲା। ଏହି ଜଗନ୍ନାଥ ପ୍ରତିଛବି ଥିବା ରୁଟିକୁ ଏକ ଫଟୋ ଫ୍ରେମ୍ କରାଯାଇ ଠାକୁର ଘରେ ରହି ପୂଜା ପାଇବେ ବୋଲି ପ୍ରଫୁଲ୍ଲ ରାଉତ ପ୍ରକାଶ କରିଛନ୍ତି। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଠାକୁର ଜଗତନାଥ ଜଗନ୍ନାଥ ଆମ ଘରେ ଆବିର୍ଭାବ ହେବେ ଏକଥା ମୁଁ କଳ୍ପନା ବି କେବେ କରିନଥିଲି। ଆମର ଦୁଇ ବୋଉ, ବଡ଼ ବୋଉ, ସାନ ବୋଉ କାଲି ରୁଟି ପ୍ରତିଦିନ ଭଳି ରୁଟି କରୁଥିଲେ। ରୁଟି 2-3 ଘଣ୍ଟା ସେକା ହେଲା ପରେ ଗୋଟେ ଚିତ୍ର ତାଙ୍କୁ ଦେଖାହେଲା। ସେ ସାଙ୍ଗେ ସାଙ୍ଗେ ଆସିକି କହିଲେ। ତାପରେ ଯେଉଁ ଆମର ମୋବାଇଲରେ ଉଠେଇ ଦେବାକୁ ସ୍ୱୟଂ ଜଗନ୍ନାଥଙ୍କ ଫଟୋ ଭଳି ଆମକୁ ଦେଖାହେଲା। ତେଣୁ ଆମ ହିନ୍ଦୁ ଧର୍ମର ଓଡ଼ିଆ ଠାକୁର ହିସାବରେ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କଲୁ। ଆଉ ନନା ଯାହା କହିଛନ୍ତି ଯେ ଆମର ତ ଠାକୁର ପୂଜା ହୁଅନ୍ତି ସବୁଦିନ, ତାଙ୍କର ଫଟୋ ଚିତ୍ର ଆମର ପୂଜା ହୁଏ, ଆଉ ତାଙ୍କୁ ଟିକେ ଅଲଗା ରଖିବୁ।
ପୂଜା
ଆଉ ଠାକୁରଙ୍କର ଯଦି ଇଚ୍ଛା ହୁଏ ତାଙ୍କର ନୀତି କର୍ମ ଯେମିତି ହେବା କଥା ସେବେ ହେବ। ଆଉ ଠାକୁରଙ୍କର ସବୁ ଇଚ୍ଛା। ଆଉ।